ସୁନ୍ଦରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ଜିଲ୍ଲାରେ ଟମାଟୋ ଚାଷୀଙ୍କ ସ୍ଥିତି ସଙ୍ଗୀନ ହେବା ଲାଗିଛି। କେଜି ପ୍ରତି ମାତ୍ର 2 ଟଙ୍କା ଦରରେ ଟମାଟୋ ଦେବାକୁ କହୁଛନ୍ତି ବ୍ୟବସାୟୀ। ଫଳରେ ଏକର ଏକର ଚାଷ କରି ଭଲ ଦୁଇ ପଇସା କମାଇବାକୁ ଆଶା ରଖିଥିବା ଚାଷୀ ହତାଶ ହୋଇଛନ୍ତି। ଏତିକି ଟଙ୍କାରେ ଟମାଟୋ ବିକିଲେ ତୋଳିବା ଖର୍ଚ୍ଚ ମଧ୍ୟ ଉଠୁନି। ତେଣୁ ଟମାଟୋ ତୋଳିବାକୁ ଚାହୁଁନାହାନ୍ତି ଚାଷୀ। ବିଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପାଚିଲା ଟମାଟୋ। ଏଥିରେ ହାଇବ୍ରିଡ୍ ପଦ୍ଧତିରେ ଚାଷ କରିଥିଲେ ବଦୁଆପାଲିର ଚାଷୀ। ଫଳ ମଧ୍ୟ ଭଲ ହୋଇଥିଲା। ଫଳନ୍ତି ପେନ୍ଥା ଦେଖିଲେ ଲୋକଙ୍କ ଆଖି ମଧ୍ୟ ଲାଖି ରହୁଥିଲା। ହେଲେ ଉଚିତ ଦାମ ଦେବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ। ଯେତିକି ଟଙ୍କା ଦେଉଛନ୍ତି ସେଥିରେ ଲାଭ ପାଇବା ତ ଦୂରର କଥା, ତୋଳିବା ଖର୍ଚ୍ଚ ଉଠୁନି। ଏପଟେ ସମ୍ବଲପୁର ବଜାରରେ କେଜି ଟମାଟୋକୁ 8ରୁ 10 ଟଙ୍କାରେ ବିକ୍ରି କରିବା ବି କଷ୍ଟକର ହୋଇପଡ଼ୁଛି। ଏବର୍ଷ ପରିସ୍ଥିତି ଏପରି ହୋଇଛି ଯେ ଆଗାମୀ ଦିନରେ ଟମାଟୋ ଚାଷ କରିବାକୁ କେହି ଆଗ୍ରହ ଦେଖାଇଦେବେ ନାହିଁ।
ଆମର୍ନୁ ବେପାରୀ ଯେତେବେଲେ ମାଗୁଛନ୍, ଆମକୁ 2 ଟଙ୍କା ହିସାବରେ ମାଗୁଛନ୍। ଆଉ ସେଥିର୍ଲାଗି ଆମେ ତ ଆଉ ତୁଲବାର୍ ଲାଗି ତାର୍ ଏଇଟା ଖର୍ଚ୍ଚଟା ନାଇଁ ବାହାରବାର୍, ତୁଲାତି ଖର୍ଚ୍ଚ ନାଇଁ ବାହାରବାର୍। ତୁଲାତି ଖର୍ଚ୍ଚ ଆମକୁ 2 ଟଙ୍କା ଲେଖା, ଗୋଟେ ପେଟିରେ 40 ଟଙ୍କା ତୁଲାତି ଖର୍ଚ୍ଚ ହୁଏ। ଆଉ ଯଦି 60 ଟଙ୍କା ବିକମୁ, ଫେର୍ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି, ସବୁକେ ଦେଲା ବେଲେ ଆମକୁ ଆଉ ମୁଟେ ନା ପୋଷାବାର୍, ନାଇଁ ତୁଲବାର୍। ଟମାଟର ପୁରା ଛାଡ଼ି ଦେଇଛୁଁ, ବାରିରେ ସଢ଼ୁଛେ, ଗାଈ ଖାଉଛନ୍।
ବିକ୍ରି ଯେତେବେଳେ ନା ହେଲା, ରେଟ୍ ଶସ୍ତା ହେଇଗଲା, ଛାଡ଼ିଦେଲୁ ବଗିଚା। ଗୋରୁ ବିକ୍ରି ନାହିଁ।
କେତେ ରେଟ୍ କ'ଣ ଗଲା?
ରେଟ୍ 2 ଟଙ୍କା 3 ଟଙ୍କା ଲେଖା ଗଲା। ଆଉ ସବୁ ଗାଈ ଖୁଆଇଦେଲେ।
ଗାଈ ଖୁଆଇଦେଲେ?